ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ପତି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ କରନ୍ତୁ ଏହି ଉପାୟ। ପତି ପୀଡ଼ାରୁ ମୁକ୍ତି ପାଇଁ ସମ୍ପୃକ୍ତା ସ୍ତ୍ରୀ ଗହଣା ଆଦି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ପୂର୍ବମୁଖା ହୋଇ ବସିବ। ତୁମ ଆଗରେ କୌଣସି କାଠପଟା ବା ଚୌକି ଉପରେ ହଳଦିଆ ବସ୍ତ୍ର ବିଛାଇ ତା ଉପରେ ସୋଲା ଡାଲିର ମଣ୍ଡଳ କରିବ, ଖସା ତେଲର ଦୀପ ଜାଳିବ। ପୁଣି ଏହି ଡାଲି ମଣ୍ଡଳ ଉପରେ ଗୋଟିଏ ମତି ଶଙ୍ଖ, ଦୁଇ ଗୋଟି ଗୋମତୀ ଚକ୍ର ସ୍ଥାପନ କରିବ। ଏହାପରେ ମୁଁ ଯେଉଁ ମନ୍ତ୍ର କହିବି, ସେହି ମନ୍ତ୍ରକୁ ସ୍ମରଣ କରିବ। ମନ୍ତ୍ରଟି ହେଲା, ଓଁ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପତି ବନ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ ମାମୃତତା। ମନ୍ତ୍ର ଜପ ମାଳା ଅନୁସାରେ କରିବେ। ଜପ ଶେଷରେ ସମସ୍ତ ସାମଗ୍ରୀକୁ ସେହି ବସ୍ତ୍ରରେ ବାନ୍ଧି ପତି ଯେତେବେଳେ ନିଦରେ ଶୋଇଯିବେ, ସେହି ପୁଟୁଳିକୁ ତାଙ୍କ ଉପରେ 7 ଥର ବୁଲାଇ ଆଣି ଧ୍ୟାନ ରଖିବେ, ଶରୀରକୁ ସ୍ପର୍ଶ କରାଇବେ ନାହିଁ, କିନ୍ତୁ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇ ଆଣିବେ। କୌଣସି ନଈ ବା କୂଅରେ ପୁଟୁଳିକୁ ପକାଇଦେବେ। କୌଣସି ଅଶ୍ୱତ୍ଥ ଗଛ ମୂଳରେ ବି ଆପଣ ରଖିଦେଇ ଆସିପାରିବେ। ନିଜେ ପୁଟୁଳି ନେଇ ନ ଯାଇପାରିଲେ ଅନ୍ୟ କାହା ଦ୍ୱାରା କରାଇ ଆପଣ ନେଇପାରିବେ। ଜାଣିଲେ, ଯଦି ପତି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏହି ଉପାୟ ଆପଣ କରିପାରିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।